ହ୍ୟାଲୋ my dear students, ଆଜି ଆମେ ତ୍ରିକୋଣମିତି ପାଠ ପଢ଼ିବା। ଏଇ ତ୍ରିକୋଣମିତିରେ ଏଇ ଯେଉଁ ସାରଣୀଟି ଦେଖୁଛ, ଏ ସାରଣୀଟି କେତେ ଜଣଙ୍କର ମନେ ଅଛି? ଏ ସାରଣୀଟିରେ ଥିବା ତଥ୍ୟକୁ ମନେ ରଖିବା ପାଇଁ ତୁମେମାନେ କେତେ ପରିଶ୍ରମ କରିଥିବ? ନିଶ୍ଚିତ ଭାବରେ ଅନେକ ପିଲା ବହୁତ ପରିଶ୍ରମ କରି ମନେ ରଖିଥିବେ। କିନ୍ତୁ ଏହି ସାରଣୀରେ ଥିବା ତଥ୍ୟକୁ ଆମେ ମନେ ରଖିବାର କିଛି ବି ଆବଶ୍ୟକତା ନାହିଁ। ମୁଁ କାହିଁକି ଏମିତି କହୁଛି? କାରଣ ମନେ ଯଦି ଘୋଷିକି ମନେ ରଖିବା, ତାହେଲେ ଆମର ଭୁଲ ଭାଲ ହେବାର ସମ୍ଭାବନା ବହୁତ। ଏହାକୁ ମନେ ରଖିବା ପାଇଁ ଗୋଟିଏ ସରଳ ଟ୍ରିକ୍ସ ରହିଛି। ସେଇ ଟ୍ରିକ୍ସ ହେଉଛି ଆମ ବାମ ହାତର ଖେଳ। ତାହେଲେ ଏତିକି ତଥ୍ୟ ମନେ ରଖିବା, ଆମ ବାମ ହାତର ଖେଳ। ବିଶ୍ୱାସ ହେଉନି? ଆସ ଦେଖିବା କେମିତି ଏ ତଥ୍ୟକୁ ଆମେ ବାମ ହାତ ସାହାଯ୍ୟରେ କରିବା। ଆସ ଦେଖିନେବା। ଆମର ବାମ ହାତ ପାପୁଲିକୁ ଆମେ ଆମ ମୁହଁ ଆଡ଼କୁ ରଖିବା। ବାମ ହାତର ପାପୁଲିର ସାମ୍ନା ପଟ ଆମ ମୁହଁ ଆଡ଼କୁ ରଖିବା। ମୁହଁ ଆଡ଼କୁ ରଖିଲେ ବୁଢ଼ା ଆଙ୍ଗୁଠିଟି 0 ଡିଗ୍ରୀକି ବୁଝେଇବ। ଏଟା ବୁଢ଼ା ଆଙ୍ଗୁଠି, ସେ 0 ଡିଗ୍ରୀକି ବୁଝେଇବ। ଏ ବିଶି ଆଙ୍ଗୁଠି 30 ଡିଗ୍ରୀକି ବୁଝେଇବ। ଏ ମଧ୍ୟମା ଆଙ୍ଗୁଠି 45 ଡିଗ୍ରୀକି ବୁଝେଇବ। ଅନାମିକା ଆଙ୍ଗୁଠି, କାଣି ଆଙ୍ଗୁଠି ପାଖକୁ ଯେଉଁ ଆଙ୍ଗୁଠି ରହିଛି, ଏଇଟା ଅନାମିକା ଆଙ୍ଗୁଠି, ତା 60 ଡିଗ୍ରୀକି ବୁଝେଇବ। ଆଉ କାଣି ଆଙ୍ଗୁଠି ଆମର 90 ଡିଗ୍ରୀକୁ ବୁଝେଇବ। ପ୍ରଥମେ theta is equal to 0 degree, 30 degree, 45 degree, 60 degree, 90 degree ହୋଇଥିବା ବେଳେ sine theta, cos theta, tan theta, cot theta, sec theta, cosec ଥିଟାର ମୂଲ୍ୟ କେମିତି ନିର୍ଣ୍ଣୟ କରାଯିବ ସେ ବିଷୟରେ ଆଲୋଚନା କରିବା। ତାପରେ ଥିଟାର ମୂଲ୍ୟ 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ ଓ 180 ଡିଗ୍ରୀ ଥିଲାବେଳେ ଆମେ କେମିତି ମୂଲ୍ୟ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଏଥିପାଇଁ ଆମକୁ କିଛି କଷ୍ଟ କରିବାକୁ ହିଁ ପଡ଼ିବ ନାହିଁ, କାରଣ ଏଇଟା ହେଉଛି ଆମର ବାମ ହାତର ଖେଳ। ବାମ ହାତର ପାପୁଲିର ସାମ୍ନା ପଟ ଆମେ ଆମ ମୁହଁ ଆଡ଼କୁ ରଖିବା, ଯେମିତି ଚିତ୍ରରେ ଦର୍ଶାଯାଇଛି। ବୁଢ଼ା ଆଙ୍ଗୁଠିଟି 0 ଡିଗ୍ରୀକି ବୁଝେଇବ, ବିଶି ଆଙ୍ଗୁଠି 30 ଡିଗ୍ରୀକି ବୁଝେଇବ, ମଧ୍ୟମ ଆଙ୍ଗୁଠି 45 ଡିଗ୍ରୀକି ବୁଝେଇବ, ଏ ଅନାମିକା ଆଙ୍ଗୁଠି 60 ଡିଗ୍ରୀକି ବୁଝେଇବ, କାଣି ଆଙ୍ଗୁଠି 90 ଡିଗ୍ରୀକି ବୁଝେଇବ, କାଣି ଆଙ୍ଗୁଠି 90 ଡିଗ୍ରୀକି ବୁଝେଇବ। ଆଚ୍ଛା, ବର୍ତ୍ତମାନ ଆମେ ସାଇନ୍ ଥିଟାର ମୂଲ୍ୟ କେମିତି ବାହାର କରିବା? ଥିଟା 0 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ଯାହା ହେଲେ ବି ସେଇ ଗୋଟିଏ ସୂତ୍ର। କ'ଣ? ସାଇନ୍ ଥିଟା କେମିତି ବାହାରିବ? ଥିଟା ଯେତିକି ଡିଗ୍ରୀ କହିଥିବ ତାର ବାମ ଆମେ 90 ଡିଗ୍ରୀ ପର୍ଯ୍ୟନ୍ତ ଦେଖେଇଛେ, ତାପରେ କେମିତି ଆମେ ପଛରେ ଆଲୋଚନା କରିବା। ଆଚ୍ଛା, ଥିଟା ଯେତିକି ଡିଗ୍ରୀ କହିଥିବ ଠିକ୍ ତାର ବାମ ପାର୍ଶ୍ୱକୁ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ 4ର ସ୍କୋୟାର ରୁଟ୍ ଯେତିକି ହେବ ସାଇନ୍ ଥିଟା ସେତିକି। ଜଣେ ଯଦି ପଚାରିଲା ସାଇନ୍ 0 ଡିଗ୍ରୀ କେତେ, ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ ହେବ? 0 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା କିଛି ନାହିଁ, 0। 0 ଡିଗ୍ରୀର ବାମ ପାର୍ଶ୍ୱରେ କୌଣସି ଆଙ୍ଗୁଠି ନାହିଁ, ତେଣୁ 0 ବିଭକ୍ତ 4ର ସ୍କୋୟାର ରୁଟ୍। 0କୁ 4 ଦ୍ୱାରା ହରିଲେ 0, 0ର ସ୍କୋୟାର ରୁଟ୍ ସେଇ 0, ତେଣୁ ସାଇନ୍ 0 ଡିଗ୍ରୀ ହେଉଛି 0। ସାଇନ୍ 30 ଡିଗ୍ରୀ କେତେ ହେବ? 30 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 1, ତେଣୁ 1 ବିଭକ୍ତ 4ର ସ୍କୋୟାର ରୁଟ୍। 1ର ବର୍ଗମୂଳ 1, 4ର ବର୍ଗମୂଳ 2, ତେଣୁ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1 ବିଭକ୍ତ 2। ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? 45 ଡିଗ୍ରୀ ଯେଉଁ ଦେଇଛି ଏଇଟା ତାର ବାମ ପାର୍ଶ୍ୱରେ କେତେଟା ଆଙ୍ଗୁଠି ରହିଛି? ଦୁଇଟି ଆଙ୍ଗୁଠି ରହିଛି। ତାହେଲେ 2 ବିଭକ୍ତ 4ର ସ୍କୋୟାର ରୁଟ୍, 2 ବିଭକ୍ତ 4 ମାନେ ଅଧା, ଅଧାର ସ୍କୋୟାର ରୁଟ୍। 1ର ସ୍କୋୟାର ରୁଟ୍ ହେଲା 1, 2ର ସ୍କୋୟାର ରୁଟ୍ ହେଉଛି ରୁଟ୍ 2। ତାହେଲେ ଆମର ସାଇନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1/√2। ଠିକ୍ ସେମିତି ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ ଆସିବ? 60 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 3, କେତେ? 3। ଏଇଟା 60 ଡିଗ୍ରୀ, ତାର ବାମ ପାର୍ଶ୍ୱରେ କେତେଟା ଆଙ୍ଗୁଠି ଅଛି? ଗୋଟେ, ଦୁଇଟି, ତିନୋଟି। ତେଣୁ ଏଇଟା ହେବ 3 ବିଭକ୍ତ 4ର ସ୍କୋୟାର ରୁଟ୍, 3 ବିଭକ୍ତ 4ର ସ୍କୋୟାର ରୁଟ୍। 3ର ସ୍କୋୟାର ରୁଟ୍ ହେଲା √3, 4ର ସ୍କୋୟାର ରୁଟ୍ ହେଲା 2। ତେଣୁ ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3/2। ବର୍ତ୍ତମାନ ସାଇନ୍ 90 ଡିଗ୍ରୀର ମୂଲ୍ୟ କେତେ? ସେଇ ଗୋଟିଏ ସୂତ୍ର ଆମେ ପ୍ରୟୋଗ କରୁଛେ, ଥିଟା ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ 4ର ସ୍କୋୟାର ରୁଟ୍। ସାଇନ୍ 90 ଡିଗ୍ରୀ କେତେ? 90 ଡିଗ୍ରୀର ବାମ ପାର୍ଶ୍ୱରେ 4ଟି ଆଙ୍ଗୁଠି ଅଛି, ତେଣୁ 4 ବିଭକ୍ତ 4, ସବୁବେଳେ ବାଇ 4 କରାଯିବ, ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍। 4କୁ 4 ଦ୍ୱାରା ହେଲେ 1, ତେଣୁ 1ର ସ୍କୋୟାର ରୁଟ୍, 1ର ସ୍କୋୟାର ରୁଟ୍ 1, ତେଣୁ ସାଇନ୍ 90 ଡିଗ୍ରୀର ମୂଲ୍ୟ ହେଉଛି 1। ବର୍ତ୍ତମାନ ଆମେ କସ୍ ଥିଟାର ମୂଲ୍ୟ କେମିତି ନିର୍ଣ୍ଣୟ କରିବା ଦେଖିବା। କସ୍ ଥିଟାର ମୂଲ୍ୟ କେମିତି ବାହାରିବ? ଥିଟା ଯେତିକି ଡିଗ୍ରୀ ଦେଇଥିବ ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍। ଯଦି କସ୍ 0 ଡିଗ୍ରୀ ଜଣେ ପଚାରିବ ତାହେଲେ କସ୍ 0 ଡିଗ୍ରୀ କେତେ ହେବ? ସେ 0 ଡିଗ୍ରୀର ଦକ୍ଷିଣ ପାର୍ଶ୍ୱରେ ସାଇନ୍ 0 ଡିଗ୍ରୀ ବାମ ପାର୍ଶ୍ୱ ଦେଖୁଛେ, ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍ ସାଇନ୍ ଥିଟା ବେଳେ। କସ୍ ଥିଟା ବେଳେ ଥିଟା ଯେତିକି ଡିଗ୍ରୀ ହେଇଥିବ ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍। ତେଣୁ କସ୍ 0 ଡିଗ୍ରୀ କେତେ ହେବ? 0 ଡିଗ୍ରୀର ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଆଙ୍ଗୁଠି ଅଛି, ଚାରୋଟି ଆଙ୍ଗୁଠି, ତେଣୁ 4 ବାଇ 4ର ସ୍କୋୟାର ରୁଟ୍। 4 ବାଇ 4 ହେଲା 1, 1ର ସ୍କୋୟାର ରୁଟ୍ ହେଉଛି 1, ତେଣୁ କସ୍ 0 ଡିଗ୍ରୀ ହେଉଛି 1। ବର୍ତ୍ତମାନ ଆମେ cos 30 degree, cos 30 degree କେତେ ହେବ? 30 ଡିଗ୍ରୀର ଦକ୍ଷିଣ ପାର୍ଶ୍ୱରେ କେତୋଟି ଆଙ୍ଗୁଠି ଅଛି? ଏଇଟା ହେଉଛି 30 ଡିଗ୍ରୀ, ତାର ଦକ୍ଷିଣ ପାର୍ଶ୍ୱରେ କେତେଟା ଆଙ୍ଗୁଠି ଅଛି? ଏଇ ତିନୋଟି ଆଙ୍ଗୁଠି ଅଛି। ତାହେଲେ କସ୍ 30 ଡିଗ୍ରୀ କେତେ? 3 ବାଇ 4ର ସ୍କୋୟାର ରୁଟ୍। 3ର ସ୍କୋୟାର ରୁଟ୍ ହେଲା √3, 4ର ସ୍କୋୟାର ରୁଟ୍ ହେଲା 2। ତେଣୁ କସ୍ 30 ଡିଗ୍ରୀ ହେଉଛି √3/2। କେବଳ ଆମକୁ ମନେ ରଖିବାକୁ ପଡ଼ିବ ବୁଢ଼ା ଆଙ୍ଗୁଠି 0 ଡିଗ୍ରୀ, ବିଶି ଆଙ୍ଗୁଠି 30 ଡିଗ୍ରୀ, ମଝି ଆଙ୍ଗୁଠି 45 ଡିଗ୍ରୀ, ତା ପାଖ ଆଙ୍ଗୁଠି 60 ଡିଗ୍ରୀ, ତା ପାଖ ଆଙ୍ଗୁଠି ମାନେ କାଣି ଆଙ୍ଗୁଠି ହେଉଛି 90 ଡିଗ୍ରୀ। ଏଟା ମନେ ରଖିବାର କିଛି ଅସୁବିଧା ନାହିଁ। କସ୍ 45 ଡିଗ୍ରୀ କେତେ ହେବ? 45 ଡିଗ୍ରୀର ଡାହାଣ ପାର୍ଶ୍ୱରେ ଦୁଇଟି ଆଙ୍ଗୁଠି ଅଛି, ତେଣୁ 2 ବିଭକ୍ତ 4ର ସ୍କୋୟାର ରୁଟ୍। 2 ବିଭକ୍ତ 4 ମାନେ ଅଧା, ଅଧାର ସ୍କୋୟାର ରୁଟ୍ ମାନେ 1 ବାଇ 2ର ସ୍କୋୟାର ରୁଟ୍। 1ର ସ୍କୋୟାର ରୁଟ୍ ହେଲା 1, 2ର ସ୍କୋୟାର ରୁଟ୍ ହେଉଛି √2। ତାହେଲେ କସ୍ 45 ଡିଗ୍ରୀ ହେଲା 1 ବାଇ √2। ବର୍ତ୍ତମାନ cos 60 degree, cos 60 degree କେତେ ହେବ? ଠିକ୍ ସେମିତି ତାର ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍। 60 ଡିଗ୍ରୀର ଡାହାଣ ପଟେ ଗୋଟିଏ ଆଙ୍ଗୁଠି ଅଛି, ଏଇ ଗୋଟାକ ବାଇ 4ର ସ୍କୋୟାର ରୁଟ୍। 1ର ବର୍ଗମୂଳ 1, 4ର ବର୍ଗମୂଳ ହେଉଛି 2। ତେଣୁ କସ୍ 60 ଡିଗ୍ରୀ ହେଉଛି 1 ବାଇ 2। କସ୍ 90 ଡିଗ୍ରୀ କେତେ? କସ୍ 90 ଡିଗ୍ରୀ କେତେ ହେବ? 90 ଡିଗ୍ରୀର ଡାହାଣ ପାର୍ଶ୍ୱରେ ଆଙ୍ଗୁଠି କିଛି ନାହିଁ, ତେଣୁ 0 ବାଇ 4ର ସ୍କୋୟାର ରୁଟ୍। 0 4 ଦ୍ୱାରା ହେଲେ ସେ 0, 0 ସ୍କୋୟାର ରୁଟ୍ ମଧ୍ୟ ସେଇ 0। ତେଣୁ କସ୍ 90 ଡିଗ୍ରୀ ହେଉଛି 0। ବର୍ତ୍ତମାନ ଆମେ ଟ୍ୟାନ୍ ଥିଟାର ମୂଲ୍ୟ ନିର୍ଣ୍ଣୟ କରିବା। ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ କେତେ? ଆମେ ତ ଜାଣିଛେ ଟ୍ୟାନ୍ ଥିଟା ହେଉଛି sine theta by cos theta, ସେ ଅନୁସାରେ ହେବ ଏଇଟା। ତାହେଲେ ଟ୍ୟାନ୍ ଥିଟାର ମୂଲ୍ୟ କେମିତି ବାହାରିବ? ଥିଟା ଯେତିକି ଡିଗ୍ରୀ କହିଦେବ ତାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ତାର ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ଟ୍ୟାନ୍ 0 ଡିଗ୍ରୀ, ତାହେଲେ 0 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 0, ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 4ର ସ୍କୋୟାର ରୁଟ୍। 0କୁ 4 ଦ୍ୱାରା ହରିଲେ ସେଇ 0, 0ର ସ୍କୋୟାର ରୁଟ୍ ସେଇ 0। ତେଣୁ ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ ହେଉଛି 0। ବର୍ତ୍ତମାନ ଟ୍ୟାନ୍ 30 ଡିଗ୍ରୀ ଦେଖିବା। ଟ୍ୟାନ୍ 30 ଡିଗ୍ରୀ, ଟ୍ୟାନ୍ 30 ଡିଗ୍ରୀ ତାହେଲେ ତାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। 30 ଡିଗ୍ରୀର ବାମ ପାର୍ଶ୍ୱରେ ଗୋଟିଏ ଆଙ୍ଗୁଠି ଅଛି, 1 ବାଇ 3, ଡାହାଣ ପାର୍ଶ୍ୱରେ ତିନିଟା ଆଙ୍ଗୁଠି ଅଛି, ତାର ସ୍କୋୟାର ରୁଟ୍। 1ର ସ୍କୋୟାର ରୁଟ୍ ହେଲା 1, 3ର ସ୍କୋୟାର ରୁଟ୍ ହେଉଛି √3, ସେମିତି ରହିବ। ତାହେଲେ 1 ବାଇ √3। ବର୍ତ୍ତମାନ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ ବାହାର କରିବା। ଟ୍ୟାନ୍ 45 ଡିଗ୍ରୀ, 45 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 2, ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 2, ତାଙ୍କର ସ୍କୋୟାର ରୁଟ୍। 2କୁ 2 ଦ୍ୱାରା ହେଲେ 1, 1ର ସ୍କୋୟାର ରୁଟ୍ ସେଇ 1। ତେଣୁ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1। ବର୍ତ୍ତମାନ ଟ୍ୟାନ୍ 60 ଡିଗ୍ରୀ, ଟ୍ୟାନ୍ 60 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 3, ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 1, ତାହେଲେ 3 ବାଇ 1ର ସ୍କୋୟାର ରୁଟ୍। 3 ବାଇ 1 ମାନେ ସେଇ 3, 3ର ସ୍କୋୟାର ରୁଟ୍ ହେଉଛି √3। ବର୍ତ୍ତମାନ ଟ୍ୟାନ୍ 90 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା। ଟ୍ୟାନ୍ 90 ଡିଗ୍ରୀ, 90 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 4, ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 0, କାରଣ 90 ଡିଗ୍ରୀର ଡାହାଣ ପଟେ କୌଣସି ଆଙ୍ଗୁଠି ନାହିଁ, ତାର ସ୍କୋୟାର ରୁଟ୍। ଆଚ୍ଛା, 4କୁ 0 ଦ୍ୱାରା ହରିବା ଅସଂଖ୍ୟ ଉତ୍ତର ପଡ଼ିବ, ତେଣୁ ନିରର୍ଥକ, ତେଣୁ ତାର ସ୍କୋୟାର ରୁଟ୍ ବି ବାହାରି ପାରିବ ନାହିଁ। ତେଣୁ ଏଇଟା ହେଉଛି ସଂଜ୍ଞା ନାହିଁ ବୋଲି ଆମେ କହିବା। ଟ୍ୟାନ୍ 90 ଡିଗ୍ରୀ କ୍ଷେତ୍ରରେ ଆମେ କହିବା ସଂଜ୍ଞା ନାହିଁ। ଟ୍ୟାନ୍ 90 ଡିଗ୍ରୀ ତାର ମୂଲ୍ୟ ନାହିଁ, ତାର ମାନେ କାହିଁକି 4କୁ 0 ଦ୍ୱାରା ହରିଲେ ସଂଜ୍ଞାହୀନ ହେବ, କାରଣ 0 ଦ୍ୱାରା ଭାଗ କରାଯାଏ ନାହିଁ, ତାହେଲେ ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ବର୍ତ୍ତମାନ ଆମେ କଟ୍ ଥିଟା କେମିତି ବାହାର କରିବା? କଟ୍ ମାନେ ଥିଟା ଯେତିକି ଡିଗ୍ରୀ କହିଦେବ ଆମେ ଟ୍ୟାନ୍ର ସେତିକି ବାହାର କରିଦେଇ ତାର ଗୁଣନାତ୍ମକ ବିଲୋମୀ କହିଦେବା, ଯାହାଫଳରେ ଆମେ କଟ୍ ଥିଟାର ମୂଲ୍ୟ ନିର୍ଣ୍ଣୟ କରିବା। ମନେକର ପଚାରିଲା କଟ୍ 0 ଡିଗ୍ରୀ, ଆମେ କ'ଣ କରିବା? ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ ବାହାର କରିବା ତାର ଗୁଣନାତ୍ମକ ବିଲୋମୀ, କାରଣ କଟ୍ ହେଉଛି ଟ୍ୟାନ୍ର ବ୍ୟୁତ୍ପକ୍ରମ। ତାହେଲେ ଜଣେ ପଚାରିଲା କଟ୍ 0 ଡିଗ୍ରୀ କେତେ, ଆମେ ଦେଖିବା ଟ୍ୟାନ୍ 0 ଡିଗ୍ରୀ କେତେ। ଟ୍ୟାନ୍ 0 ଡିଗ୍ରୀ କେତେ ହେଇଥିଲା? 0 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 0, ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ହେଲା 4, ତେଣୁ 0 ବାଇ 4ର ସ୍କୋୟାର ରୁଟ୍ ଏଟା 0 ପଡ଼ିବ। ତାହେଲେ କଟ୍ 0 ଡିଗ୍ରୀ କେତେ?
ଶୂନର ଗୁଣନାତ୍ମକ ବିଲୋମୀ ଶୂନ ଯାହା 0 ବାଇ 1 ସେୟା, ତେଣୁ ତାର ଗୁଣନାତ୍ମକ ବିଲୋମୀ ହେଉଛି 1 ବାଇ 0। 1 ବାଇ 0 ଏଟା ସଂଜ୍ଞାହୀନ, କାରଣ ଶୂନ ଦ୍ୱାରା ଭାଗ କରାଯାଏ ନାହିଁ। ତେଣୁ କଟ୍ 0 ଡିଗ୍ରୀ ହେଉଛି ସଂଜ୍ଞାହୀନ। ବର୍ତ୍ତମାନ ଜଣେ ପଚାରେ କଟ୍ 30 ଡିଗ୍ରୀ, ଆମେ କ'ଣ କରିବା? ଟ୍ୟାନ୍ 30 ଡିଗ୍ରୀ ବାହାର କରିବା। ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 1, ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା 3। ତେଣୁ 1 ବିଭକ୍ତ 3ର ସ୍କୋୟାର ରୁଟ୍ ଗୋଟେ ଏପଟେ 1 ବାଇ √3। ଟ୍ୟାନ୍ 30 ଡିଗ୍ରୀ, ତାହେଲେ କଟ୍ 30 ଡିଗ୍ରୀ କେତେ? √3 ବାଇ 1, ତା ମାନେ √3। ତାହେଲେ କଟ୍ 30 ଡିଗ୍ରୀ ହେଉଛି √3। ଠିକ୍ ସେମିତି କଟ୍ 45 ଡିଗ୍ରୀ ବାହାର କରିପାରିବା। ଟ୍ୟାନ୍ 45 ଡିଗ୍ରୀ ଆମର 1 ହେଇଥିଲା, ତାହେଲେ କଟ୍ 45 ଡିଗ୍ରୀ 1ର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ସେଇ 1। ଆଚ୍ଛା, କଟ୍ 60 ଡିଗ୍ରୀ କେତେ? ଟ୍ୟାନ୍ 60 ଡିଗ୍ରୀ ଆମର କେତେ ହେଇଥିଲା? √3 ହେଇଥିଲା। ତେଣୁ କଟ୍ 60 ଡିଗ୍ରୀ ହେବ 1 ବାଇ √3, ତାର ଗୁଣନାତ୍ମକ ବିଲୋମୀ ହେଇଯିବ। ଟ୍ୟାନ୍ 90 ଡିଗ୍ରୀ କେତେ ହେଇଥିଲା? ସଂଜ୍ଞା ନାହିଁ ଥିଲା, ସଂଜ୍ଞା ନାହିଁ। ତାହେଲେ ଆମର କଟ୍ 90 ଡିଗ୍ରୀ କେତେ ହେବ? ସଂଜ୍ଞା ନାହିଁ ମାନେ ତାର ବାଇ 0 ଥିଲା, ତେଣୁ ଏଇଟା କେତେ ହେଇଯିବ? କଟ୍ 90 ଡିଗ୍ରୀଟା ହେଇଯିବ କେତେ? ଶୂନ ହେବ, କାରଣ ଟ୍ୟାନ୍ 90 ଡିଗ୍ରୀ ଆମର ହେଇଥିଲା ସଂଜ୍ଞା ନାହିଁ, ତାମାନେ ତାର ହରରେ ଶୂନ ଥିଲା, ତାହେଲେ ବାଇ 0 ଥିଲା, ଏଠି ଶୂନଟା ଉପରକୁ ଯିବ, ତଳକୁ ଅଲଗା ଗୋଟେ ସଂଖ୍ୟା ଆସିବ, ଯାହାଫଳରେ କଟ୍ 90 ଡିଗ୍ରୀର ମୂଲ୍ୟ 0 ହେବ। ବା ଆମେ କଟ୍ 90 ଡିଗ୍ରୀ ଆଉ କେମିତି ବାହାର କରିପାରିବା? ଏଇଟା ହେଉଛି ଟ୍ୟାନ୍ର ଓଲଟା। ଟ୍ୟାନ୍ ଥିଟା ବାହାର କଲାବେଳେ ଆମେ ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରୁଥିଲେ। କଟ୍ ଥିଟା ବାହାର କଲାବେଳେ ଥିଟା ଡିଗ୍ରୀର ବାମ ପାର୍ଶ୍ୱ, ଥିଟାର ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ସେମିତି କଲେ ବି ଆମେ ସିଧାସଳଖ କଟ୍ ଥିଟାର ମୂଲ୍ୟ ବାହାର କରିପାରିବା, କାରଣ କଟ୍ ଥିଟା ହେଉଛି ଟ୍ୟାନ୍ ଥିଟାର ବ୍ୟୁତ୍କ୍ରମ। ତେଣୁ ଓଲଟା କାମ କରିବା, ବାମ ପାର୍ଶ୍ୱର ଆଙ୍ଗୁଠି ସଂଖ୍ୟା ବିଭକ୍ତ ଡାହାଣ ପାର୍ଶ୍ୱର ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରୁଥିଲେ ଟ୍ୟାନ୍ ଥିଟା ବେଳେ, କଟ୍ ଥିଟା ବେଳେ ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍, ସେମିତି ବାହାରି ପାରିବ। ସେମିତି ଆମେ ସେକ୍ ଥିଟା କେମିତି ବାହାର କରିବା? କସ୍ ଥିଟା ମନେକର ଜଣେ ପଚାରିବ ସେକ୍ 30 ଡିଗ୍ରୀ, ଆମେ କସ୍ 30 ଡିଗ୍ରୀର ମୂଲ୍ୟ ବାହାର କରିଦେବା, ତାର ଗୁଣନାତ୍ମକ ବିଲୋମୀ ଯାହା ହେଲା ତାହା ହେଉଛି ସେକ୍ 30 ଡିଗ୍ରୀ। ଜଣେ ଯଦି ପଚାରିଲା ସେକ୍ 60 ଡିଗ୍ରୀର ମୂଲ୍ୟ କେତେ, ଆମେ କସ୍ 60 ଡିଗ୍ରୀର ମୂଲ୍ୟ ବାହାର କରିବା। କସ୍ 60 ଡିଗ୍ରୀର ମୂଲ୍ୟ କେତେ? ଏଟା 1 ବାଇ 4ର ସ୍କୋୟାର ରୁଟ୍ ହେଇଥିଲା, ତାହେଲେ 1 ବାଇ 2। ତାହେଲେ କସ୍ 60 ଡିଗ୍ରୀ 1 ବାଇ 2, ତାହେଲେ ସେକ୍ 60 ଡିଗ୍ରୀ କେତେ? ସେକ୍ 60 ଡିଗ୍ରୀ ନିଶ୍ଚିତ ଭାବରେ 1 ବାଇ 2ର ଗୁଣନାତ୍ମକ ବିଲୋମୀ 2, ତାହେଲେ ସେକ୍ 60 ଡିଗ୍ରୀ ହେଉଛି 2। ଠିକ୍ ସେମିତି ସେକ୍ 90 ଡିଗ୍ରୀ କେତେ? ଆମେ କସ୍ 90 ଡିଗ୍ରୀ ବାହାର କରିବା। କସ୍ 90 ଡିଗ୍ରୀ ହେଉଛି 0, କାରଣ 90 ଡିଗ୍ରୀର ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍, 0 ବାଇ 4ର ସ୍କୋୟାର ରୁଟ୍ 0। ତେଣୁ ସେକ୍ 90 ଡିଗ୍ରୀ ହେଉଛି 1 ବାଇ 0, ମାନେ ସଂଜ୍ଞା ନାହିଁ। ଠିକ୍ ସେମିତି ଆମେ କୋସେକ୍ ଥିଟା ବି ବାହାର କରିପାରିବା। କୋସେକ୍ ଥିଟା କେମିତି ବାହାରିବ? ଆମେ ସାଇନ୍ ଥିଟାର ମୂଲ୍ୟ ବାହାର କରିଦେଇ ତାର ଗୁଣନାତ୍ମକ ବିଲୋମୀ ଯେତିକି ଆମର କୋସେକ୍ ଥିଟା ସେତିକି। ଯଦି କୋସେକ୍ 30 ଡିଗ୍ରୀ ଜଣେ ପଚାରିବ, ତାହେଲେ ଆମେ କ'ଣ କରିବା? ଆମେ ସାଇନ୍ 30 ଡିଗ୍ରୀ ବାହାର କରିବା, ତାର ଗୁଣନାତ୍ମକ ବିଲୋମୀ ଯାହା ସେଇଟା ହେଲା କୋସେକ୍ 30 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା ଯେତେବେଳେ 90 ଡିଗ୍ରୀରୁ ଅଧିକ ହେବ ଥିଟାର ମୂଲ୍ୟ, ତାମାନେ ଆମର 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ ଓ 180 ଡିଗ୍ରୀ, ସେତେବେଳେ ଆମେ କେମିତି କରିବା? ତାହେଲେ ଆମର ହାତରେ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଦେଖେଇଛେ, ବାକି ତକ ଆମେ କେମିତି କରିବା? ଆମେ କେବଳ ମନେ ରଖିବା ସାଇନ୍ ଓ କୋସେକ୍ ଥିଟାର ମୂଲ୍ୟ କେବେ ନେଗେଟିଭ୍ ହେବ ନାହିଁ, ଆମେ କେବେ ଋଣାତ୍ମକ ହେବ ନାହିଁ। ଥିଟାର ମୂଲ୍ୟ 90 ଡିଗ୍ରୀରୁ ଅଧିକ ହେଲା ବେଳେ କେବଳ ସାଇନ୍ ଓ କୋସେକ୍ର ମୂଲ୍ୟ ନେଗେଟିଭ୍ ହେବ ନାହିଁ, ଆଉ ଅନ୍ୟ ସମସ୍ତ ଯାହାକି କସ୍, ଟ୍ୟାନ୍, କଟ୍, ସେକ୍ ସେମାନଙ୍କର ମୂଲ୍ୟ ନେଗେଟିଭ୍ ଆସିବ। ଆଚ୍ଛା, ଜଣେ ଯଦି ପଚାରିଲା ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ, ଆମେ କେମିତି ଜାଣିବା? ଆମେ କ'ଣ କରିବା? 120ରେ କେତେ ଯୋଗ କଲେ 180 ହେବ ଦେଖିବା, ବା ଆମେ 180ରୁ କେତେ ବିୟୋଗ କଲେ 120, ତାହେଲେ 180ରୁ କେତେ ବିୟୋଗ କଲେ 120? ଆମେ ସାଇନ୍ 120 ଡିଗ୍ରୀ କହିବା ଯାହା, ସାଇନ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କହିବା ସେଇଆ। ତାର ସୂତ୍ର ଅଛି, ସୂତ୍ର ବି ମନେ ରଖିବା କିଛି ଆବଶ୍ୟକତା ନାହିଁ। ଆମର ସାଇନ୍ 120 ଡିଗ୍ରୀ କେତେ? 120ରେ 60 ମିଶିଲେ 180 ହେଉଛି। ତେଣୁ ସାଇନ୍ 60 ଡିଗ୍ରୀର ମୂଲ୍ୟ ଯାହା, ସାଇନ୍ 120 ଡିଗ୍ରୀର ମୂଲ୍ୟ ସେଇଆ। ତେଣୁ ଆମେ ସାଇନ୍ 60 ଡିଗ୍ରୀ ମୂଲ୍ୟ ବାହାର କରିଦେବା, ସାଇନ୍ 120 ଡିଗ୍ରୀର ମୂଲ୍ୟ ଆମେ ଜାଣିଦେବା। ସାଇନ୍ 135 ଡିଗ୍ରୀ ବା ସାଇନ୍ 135 ଡିଗ୍ରୀ ତାର ମୂଲ୍ୟ କେତେ? 135ରେ କେତେ ଯୋଗ କଲେ 180 ହେବ? 45 ଯୋଗ କଲେ, ତାହେଲେ 135ରେ 45 ଯୋଗ କଲେ ହେବ 180। ତେଣୁ ସାଇନ୍ 135 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 45 ଡିଗ୍ରୀ ଯେତିକି ସେତିକି। ସାଇନ୍ 150 ଡିଗ୍ରୀର ମୂଲ୍ୟ କେତେ? 150ରେ କେତେ ଯୋଗ କଲେ 180? 30 ଯୋଗ କଲେ। ତେଣୁ ସାଇନ୍ 30 ଡିଗ୍ରୀ ଯାହା, ସାଇନ୍ 150 ଡିଗ୍ରୀର ମୂଲ୍ୟ ସେଇଆ। ଆଚ୍ଛା, ସାଇନ୍ 180 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 180 ଡିଗ୍ରୀ ମୂଲ୍ୟ 180ରେ କେତେ ଯୋଗ କଲେ 180 ହେବ? 0। ତେଣୁ ସାଇନ୍ 180 ଡିଗ୍ରୀର ମୂଲ୍ୟ ଯାହା, ସାଇନ୍ 0 ଡିଗ୍ରୀର ମୂଲ୍ୟ ସେଇଆ। ତେଣୁ ସାଇନ୍ 0 ଡିଗ୍ରୀ କେତେ ହେଇଥିଲା ଆମେ ଜାଣିଛେ, କେମିତି ବାହାର କରିବା ସେଇ ଅନୁସାରେ ଆମେ ସାଇନ୍ 180 ଡିଗ୍ରୀର ମୂଲ୍ୟ ବି ବାହାର କରିପାରିବା। ଠିକ୍ ସେମିତି ଯେତେବେଳେ ଥିଟାର ମୂଲ୍ୟ 90 ଡିଗ୍ରୀରୁ ଅଧିକ ହେଉଛି, ସେତେବେଳେ କସ୍ ଥିଟା କେମିତି ବାହାର କରିବା? ସେଇ ସୂତ୍ର ଗୋଟିଏ, କିନ୍ତୁ ଆମର ମନେକର କସ୍ 120 ଡିଗ୍ରୀ, କସ୍ 120 ଡିଗ୍ରୀ, ତାହେଲେ ସେମିତି 120ରେ କେତେ ଯୋଗ କଲେ 180? 60 ଯୋଗ କଲେ। ତାହେଲେ ଏଟା ଆମେ କସ୍ 60 ଡିଗ୍ରୀ ବାହାର କରିବା, ମୂଲ୍ୟ ଯେତିକି ହେଲା ତା ପୂର୍ବରୁ ମାଇନସ୍ ବସିବା। କେବଳ ସାଇନ୍ ଆଉ କୋସେକ୍ ନେଗେଟିଭ୍ ହେବ ନାହିଁ, ଆଉ ଅନ୍ୟ ସମସ୍ତ ଜିନିଷ ଯେତେବେଳେ ଥିଟା 90 ଡିଗ୍ରୀରୁ ଅଧିକ ହେଇଥିବ ସେତେବେଳେ ନେଗେଟିଭ୍ ଆସୁଛି। ତେଣୁ କସ୍ 120 ଡିଗ୍ରୀ କେତେ ହେବ? କସ୍ 60 ଡିଗ୍ରୀର ମୂଲ୍ୟ ଯେତିକି ତା ପୂର୍ବରୁ ଖାଲି ମାଇନସ୍ ବସିବ। କସ୍ 60 ଡିଗ୍ରୀର ମୂଲ୍ୟ କେତେ? ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍, 1/4ର ସ୍କୋୟାର ରୁଟ୍ ହେଉଛି 1/2। ତେଣୁ କସ୍ 60 ଡିଗ୍ରୀ ହେଲା 1/2। ତେଣୁ କସ୍ 120 ଡିଗ୍ରୀ ହେଉଛି -1/2। କସ୍ 175 ଡିଗ୍ରୀ କେତେ ହେବ? 135ରେ 45 ଯୋଗ କଲେ 180। ତେଣୁ କସ୍ 45 ଡିଗ୍ରୀ ଯେତିକି ତା ପୂର୍ବରୁ ମାଇନସ୍ ବସେଇବା। କସ୍ 45 ଡିଗ୍ରୀର ମୂଲ୍ୟ ଯେତିକି ତା ପୂର୍ବରୁ ମାଇନସ୍ ବସିବା, ଯାହା ସେଇଟା ହେଉଛି କସ୍ 135 ଡିଗ୍ରୀର ମୂଲ୍ୟ। କସ୍ 150 ଡିଗ୍ରୀର ମୂଲ୍ୟ କେତେ? 150ରେ 30 ଯୋଗ କଲେ 180 ହେବ। ତେଣୁ କସ୍ 30 ଡିଗ୍ରୀ ଯେତିକି ତା ପୂର୍ବରୁ ମାଇନସ୍ ବସିବ, କସ୍ 150 ଡିଗ୍ରୀ ଆସିବ। କସ୍ 180 ଡିଗ୍ରୀ କେତେ? 180 ଡିଗ୍ରୀରେ 0 ଡିଗ୍ରୀ ଯୋଗ କଲେ ସେ 180 ଡିଗ୍ରୀ ହେବ। ତେଣୁ କସ୍ 0 ଡିଗ୍ରୀ ଯେତିକି ତା ପୂର୍ବରୁ ମାଇନସ୍ ବସିବ। ଯଦି ଆମର ଆନ୍ସର କେତେବେଳେ 0 ଆସିବ, ତା ପୂର୍ବରୁ ମାଇନସ୍ ବସିବ, ସେ -0 ବା 0 ଆସିବ ଖାଲି। ଆଚ୍ଛା, 0 ପୂର୍ବରୁ ମାଇନସ୍ ବସିବା କିଛି ଆବଶ୍ୟକତା ନାହିଁ। ଯେତେବେଳେ 0 ଆନ୍ସର ପଡ଼ିବ, ଆମେ ତ ଘୋଷୁନେ, ତେଣୁ ଆମେ କ'ଣ କରିବା? ଯେତେବେଳେ ଆମ ଆନ୍ସର 0 ପଡ଼ିବ ତା ପୂର୍ବରୁ ମାଇନସ୍ ବସିବା ଦରକାର ନାହିଁ, ତାର ମୂଲ୍ୟ ସେଇ 0 ହିଁ ଆସିବ। ଆଚ୍ଛା, ଠିକ୍ ସେମିତି ଆମର ଟ୍ୟାନ୍ର ମୂଲ୍ୟ ଯେତେବେଳେ, ଥିଟାର ମୂଲ୍ୟ ଯେତେବେଳେ ସେମିତି 90 ଡିଗ୍ରୀ ଅଧିକ ଥିବ, କେମିତି ବାହାର କରିବା? ସେଇ ଗୋଟିଏ ସିଷ୍ଟମ୍। ଟ୍ୟାନ୍ ଥିଟାର ସୂତ୍ର ଆମେ ଜାଣିଛେ, ଥିଟା ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଡାହାଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍, ଏଟା ଟ୍ୟାନ୍ ଥିଟା ବାହାରୁଛି। କିନ୍ତୁ ଯେତେବେଳେ ଥିଟାର ମୂଲ୍ୟ 90 ଡିଗ୍ରୀରୁ ଅଧିକ ହେଇଯାଉଛି, ସେତେବେଳେ କେମିତି ବାହାର କରିବା? ମନେକର ଟ୍ୟାନ୍ 120 ଡିଗ୍ରୀ, ସେଟା କେମିତି ବାହାରିବ? 120ରେ 60 ମିଶିଲେ 180। ତେଣୁ ଆମେ ଟ୍ୟାନ୍ 60 ଡିଗ୍ରୀ ଯେତିକି ସେତିକି, କିନ୍ତୁ ତା ପୂର୍ବରୁ ମାଇନସ୍ ବସିବ। ସବୁବେଳେ ସେଇଆ, କଟ୍ରେ ବି ଠିକ୍ ସେଇଆ, ସେକ୍ରେ ବି ଠିକ୍ ସେଇଆ। କୋସେକ୍ର ଆମେ କୋସେକ୍ର ଯେତେବେଳେ ବାହାର କରିବା, ସେତେବେଳେ ଆମେ ସାଇନ୍ର ବାହାର କରିବା, ତାର ଗୁଣନାତ୍ମକ ବିଲୋମୀ ଆମେ ଯେତିକି ଆମର କୋସେକ୍ର ମୂଲ୍ୟ ବାହାର ପଡ଼ୁଛି, କିନ୍ତୁ ଏଠି ମାଇନସ୍ ଦେବା ନାହିଁ, କାରଣ ସାଇନ୍ ଓ କୋସେକ୍ କେବେ ମାଇନସ୍ ହେବ ନାହିଁ। Thank you.